ଆଜ୍ଞା, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜ୍ଞା, ମୋର କିଛି ପ୍ରିୟ ସବସ୍କ୍ରାଇବର, ଯେଉଁମାନେ ମୋ ଚ୍ୟାନେଲର ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କୁ ମୋର ଦୂରରୁ ଥାଇକି ମୁଁ ବର୍ତ୍ତମାନ ସମସ୍ତଙ୍କୁ ଏତିକି କହିବି ଯେ ଆପଣମାନେ ଯେତେ ମୋର ସବସ୍କ୍ରାଇବର ଅଛନ୍ତି, ତା ଭିତରୁ ଅଳ୍ପ କିଛି ଅବଜେକ୍ସନ୍ କରୁଥିଲେ ଯେ ଆପଣ ସାର୍ ଯାହା CSC ମାଧ୍ୟମରେ ଯାହା ଦେଖାଉଛନ୍ତି, ତା ପିକ୍ଚରଟା ଆମକୁ ଦେଖାନ୍ତୁ, ଆପଣଙ୍କର ଫଟୋ ଦେଖାନ୍ତୁନି। ଆମକୁ ସ୍କ୍ରିନ୍ର ଯେଉଁ ଭୋଟର ହଉ କି ଯାହା ଉପରେ ଆପଣ କରୁଛନ୍ତି, ତାର ସ୍କ୍ରିନ୍ଟାକୁ ଆମକୁ ଦେଖାନ୍ତୁ। ସେଥିନେଇକି ମୁଁ ଏଥର ଆଉ ମୋର ଫଟୋ ମାଧ୍ୟମରେ ମୁଁ ବେଶୀ ଆଉ ଆଗକୁ ନ କହିକିରି ମୁଁ ଆପଣମାନଙ୍କୁ ସିଧା ପରଦା ଉପରକୁ ନେଇଯାଉଛି। ବର୍ତ୍ତମାନ ଆପଣ ପରଦା ଉପରେ ସିଧା ଦେଖନ୍ତୁ। କିଛି ଅଭିଯୋଗ କରିଛନ୍ତି ଯେ ଆପଣମାନେ ଆମକୁ ସ୍କ୍ରିନ୍ରେ ଦେଖାନ୍ତୁ, ଆମେ କିଛି ଶିଖିବୁ। ମୁଁ ନିଜେ ଯେତେବେଳେ ଆଗରୁ କହୁଥିଲି ଫେସ୍ ମାଧ୍ୟମରେ, ମୁଁ ନିଜେ ମୋ ଫେସ୍ ଦେଖିକି କହୁଥିଲି କିଛି। ଯେତେବେଳେ ମୋ ସବସ୍କ୍ରାଇବ୍ ଭାଇମାନେ କହିଲେ ଯେ ନାଇଁ, ଆପଣ ଆମକୁ ଦେଖାନ୍ତୁ ସାର୍, ଦେଖେଇକି ଆମକୁ କରାନ୍ତୁ, ଆମକୁ ଶିଖାନ୍ତୁ। ସେଥିନେଇକି ମୁଁ ସ୍କ୍ରିନ୍ ମାଧ୍ୟମରେ ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ, ନିଜେ ଘରେ ବସିକି ମଧ୍ୟ ଆପଣଙ୍କ ପିଲାମାନେ କରିପାରିବେ। ଦୟାକରିକି ଚାଲନ୍ତୁ ସ୍କ୍ରିନ୍କି, ମୁଁ ସ୍କ୍ରିନ୍କି ଆପଣମାନଙ୍କୁ ଦେଖାଉଛି କେମିତି ଆପଣମାନେ ସିଧାସଳଖ ଘରେ ରହି ରାସନ କାର୍ଡ଼ରେ ନିଜର ନାଁ ଆଡ଼୍ କରିପାରିବେ। ଯେଉଁମାନଙ୍କର ନାଁ ନାହିଁ, ସେମାନେ ସିଧାସଳଖ ଆଡ଼୍ କରିପାରିବେ। ତାର ସମ୍ପୂର୍ଣ୍ଣ ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ସିଧାସଳଖ ଦେଖାଉଛି। ଚାଲନ୍ତୁ ସ୍କ୍ରିନ୍ରେ ଦେଖିବା। ସ୍କ୍ରିନ୍ ଉପରକୁ ଗଲି, ଆପଣମାନେ ଦେଖନ୍ତୁ। ସ୍କ୍ରିନ୍ ଉପରକୁ ଗଲି। ଏଠି ପ୍ରଥମେ ମାରିବେ ଓଡ଼ିଶା ଫୁଡ୍ସ। ଓଡ଼ିଶା ଫୁଡ୍ସ କ୍ଲିକ୍ କଲେ, କଲା ପରେ ଏଠି ଲେଖା ହେଇଛି ରାସନ କାର୍ଡ଼ ଆପ୍ଲାଏ। ଏଠି କ'ଣ କରିବେ? ଆସିଲେ ଏଇ ପୋର୍ଟାଲ ଖୋଲିଗଲା, ଫୁଡ୍ ସପ୍ଲାଏ। ଏଠି ଆର ଲେଖାଟା ଦେଲା। ଏଇ ଲେଖା ଉପରେ କ'ଣ କରିବେ? ଏଇ ସିଧାରେ ଏମିତି ଚଲେଇବେ। ଏଠି ଗୋଟେ ଲେଖା ହେଇଛି ଦେଖନ୍ତୁ, ସିଟିଜେନ୍ ସର୍ଭିସ୍। ଏଠି କ୍ଲିକ୍ କରିବେ। ସିଟିଜେନ୍ ସର୍ଭିସ୍ କ୍ଲିକ୍ କଲା ପରେ ଏଠି ଆସିଲା ହାରି ଆପଣଙ୍କର ଦେଖନ୍ତୁ NFSA SFSS। ଏଇଟା ହେଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଏଇଟା ହେଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର। ତେଣୁ ଆପଣମାନେ ଯେଉଁ କାର୍ଡ଼ ସବୁ ପାଇଥିଲେ, ଏ କାର୍ଡ଼ ଗୁଡ଼ା ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଦିଆଯାଇଥିଲା। ତେଣୁ ମୁଁ ସିଧାସଳଖ ଦେଖାଉଛି, ଏ କାର୍ଡ଼କୁ ଭଲ ବି ଦେଖନ୍ତୁ। ଏ କାର୍ଡ଼ ଗୁଡ଼ା ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦିଆଯାଇଥିଲା। ମୁଁ ସ୍କ୍ରିନ୍କୁ ମଧ୍ୟ ନେଉଛି, ଆପଣମାନେ ଦେଖନ୍ତୁ। ଏ କାର୍ଡ଼ରେ ନମ୍ବର ଏଠି ମାଗିବ। ମୁଁ ଏଠି ଲେଖା ହେଇଛି ଆଡ଼ିସନାଲ୍ I ଯେଉଁ ଆଡ଼୍ ମେମ୍ବର, ଆଡ଼ିସନାଲ୍ ମେମ୍ବର ଏଠି ମାରିବେ। ମାରିଲା ପରେ ଏଠି ଆଡ଼୍ ନମ୍ବର ଦେବେ। ଏଠି ରାସନ କାର୍ଡ଼ ୟାଙ୍କର ନମ୍ବର ଅଛି 260, 260। ମୁଁ ମାରିଲି, ଦେଖନ୍ତୁ ସିଧାସଳଖ 26090210893 ମାରିଦେଲି। ମାରିଦେଲା ପରେ ଏଠି ଗେଟ୍ ଡିଟେଲ୍ସ ଲେଖା, ଏଠି କ୍ଲିକ୍ କରିବେ ଆପଣ। ଦେଖନ୍ତୁ, କ୍ଲିକ୍ କଲା ପରେ ଗୋଟେ ଗଲା ଗୋଟେ OTP। ସିଧାସଳଖ ଆପଣ ଦେଖିପାରୁଥିବେ, ଗୋଟେ OTP ଗଲା। OTP ଆପଣ ଦେଖିପାରୁଥିବେ କେମିତି ସିଧାସଳଖ OTP ଗଲା। ସେ ଜାଗା ଭ୍ୟାକେନ୍ସି ଅଛି। ମୁଁ ଦେଖନ୍ତୁ ଗୋଟେ OTP ଦେଲି ମୋବାଇଲ। ଦେଖନ୍ତୁ, ଗୋଟେ ଟୁଁ ଟୁଁ ମେସେଜ ବାଜିଲା, ଆପଣମାନେ ସିଧା ଲକ୍ଷ୍ୟ କରିପାରୁଛନ୍ତି। ତାପରେ ମୁଁ କ'ଣ କଲି, ଏଠୁ ବର୍ତ୍ତମାନ ମେସେଜକୁ ଗଲି। ମେସେଜ ବର୍ତ୍ତମାନ ଦେଖ ଆସିଗଲା। ମେସେଜ ହେଲା, ମେସେଜ ଆସିଗଲା 3325, ପାଞ୍ଚଟା ଅକ୍ଷର ଆଜ୍ଞା ଗୋଟେ OTP ଆସିବ। ପାଞ୍ଚଟା ଅକ୍ଷର ମୁଁ ମାରିଲି, ପାଞ୍ଚଟା ଅକ୍ଷର ମାରିଦେଲି। ତାପରେ ଏଠି ଗେଟ୍ ରିପୋର୍ଟ, ଏ ଗେଟ୍ ରିପୋର୍ଟରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲି, ତାଙ୍କର ଫାଇଲ୍ ଖୋଲିଗଲା। ପ୍ରଥମ ଫାଇଲ୍ରେ ଦେଖନ୍ତୁ ଶ୍ରୀଧର ମହାରଣା, ତାପରେ ରତ୍ନାକର ମହାରଣା, ତାପରେ ହେଉଛି କ୍ଷୀରା
କ୍ଷୀରଚନ୍ଦ୍ର।
କ୍ଷୀରଚନ୍ଦ୍ର ମହାରଣା, ତନୟା ମହାରଣା ଗଲା। ଇଏ ନାଁ ତିନୋଟି ଆସିଲା। ଇଏ ବର୍ତ୍ତମାନ କ'ଣ ହେଲେ, ଏଠି ତାଙ୍କର ଯୋଡ଼େ ଝିଅ ଆଡ଼୍ ହେଇନଥିଲେ। ଆଧାର କାର୍ଡ଼ ମୁଁ ଆପଣମାନଙ୍କୁ ସିଧାସଳଖ ଦେଖାଉଛି। ଦେଖନ୍ତୁ, ଏ ଯୋଡ଼େ ଝିଅଙ୍କର ଆଡ଼୍ ହେଇନଥିଲା। ସେ ବର୍ତ୍ତମାନ ତାଙ୍କର କାଲିଠୁ ଆସିଥିଲେ, କାଲି ଫେରିକି ଯାଇଥିଲେ, ଟିକେ ପ୍ରୋବ୍ଲେମ୍ ଥିଲା। ସେ ସାଇଟ୍ ସଦା ଖୋଲେନି, ଯେତେବେଳେ ଖୋଲିବ ସେଇ ସମୟରେ ଆପଣମାନେ କରିନେବେ। ମୁଁ ଆପଣମାନଙ୍କୁ ଦେଖେଇଲି। ଇଏ ବର୍ତ୍ତମାନ ଆଧାର, ଇଏ ଆଧାର ଯୋଡ଼େ ଝିଅଙ୍କର ଆଧାର। ଦେଖନ୍ତୁ, ସ୍କ୍ରିନ୍ କି ଲକ୍ଷ୍ୟ କରନ୍ତୁ, ଆପଣମାନେ ସଦା ସ୍କ୍ରିନ୍ କି ଲକ୍ଷ୍ୟ କରନ୍ତୁ। ମୁଁ ସ୍କ୍ରିନ୍ରେ ବର୍ତ୍ତମାନ ଦେଖନ୍ତୁ ଏଠି ନାଁ ବସେଇବି। ଏଇ ଯାହାର ଆଡ଼୍ ହେବ ତାଙ୍କ ନାଁ ଏଠି ବସିବ। ଏଠି ତାଙ୍କ ମେଲ୍ କି ଫିମେଲ୍ ଦେବେ। ଏଠି ଡେଟ୍ ଅଫ୍ ବାର୍ଥ ଦେବେ। ଏଠି ଆପଣ ସିଲେକ୍ଟ କରିବେ, ଏଇଟା ହେଉଛି ମୁଖ୍ୟ କାମ। ଏଠି ସିଲେକ୍ଟ କରିବେ ଇଏ ଯେଉଁ କାର୍ଡ଼ରେ ଯିଏ ହେଡ଼୍ ଅଛି, ତାଙ୍କ ସହିତ ଇଏ ଯେଉଁ ଆଡ଼୍ ହେବ ଆଙ୍କର ସମ୍ପର୍କ କ'ଣ। ଆଜ୍ଞା, ଏଠି କାର୍ଡ଼ରେ ଯିଏ ହେଡ଼୍ ଅଛନ୍ତି, ସିଏ ହେଉଛନ୍ତି ଆମର ଶ୍ରୀଧର ମହାରଣା। ଶ୍ରୀଧର ମହାରଣା ହେଡ଼୍ ଅଛନ୍ତି। ସିଏ ତ ରହିବେନି ପୁଅ, ଜଣେ ସ୍ତ୍ରୀ ଲୋକ ରହିବ। ତେଣୁ ସ୍ତ୍ରୀ ଲୋକ ଜଣଙ୍କର ତାଙ୍କର ବୋହୂ ଯିଏ, ସେ ବୋହୂ ହେଡ଼୍ ଅଛି। ବୋହୂକୁ ହେଡ଼୍ କରାହେଇଛି। କାରଣ ଏଠି ଆପଣ ସିଧାସଳଖ ଦେଖିପାରୁଥିବେ, ଏଠି ହେଡ଼୍ ଲେଖା ହେଇଛି ବୋହୂ, ମାନେ ସ୍ତ୍ରୀ ଲୋକମାନେ କାର୍ଡ଼ରେ ହିଁ ହେଡ଼୍ ରହିବ। ସଦାବେଳେ ମନେ ରଖିଥାନ୍ତୁ, ସବୁବେଳେ ରାସନ କାର୍ଡ଼ରେ ହେଡ଼୍ କରାଯିବ ସ୍ତ୍ରୀ ଲୋକମାନଙ୍କୁ। ଆଉ କ୍ୟାମେରାରେ ଆପଣମାନେ ସିଧାସଳଖ ଦେଖିପାରୁଥିବେ, ମୁଁ ଏଠି ଦେଖେଇଲି, ହେଡ଼୍ ହେଉଛନ୍ତି ତାଙ୍କ ବୋହୂ। ଏ ଶ୍ରୀଧର ମହାରଣାଙ୍କ ବୋହୂ ହେଉଛି ଆମର ଇଏ
କ୍ଷୀରଚନ୍ଦ୍ର ମହାରଣା।
ମହାରଣା। ସେ ତାଙ୍କର ହେଲା ହେଡ଼୍ ହିସାବରେ ରହିଲେ। ଯଦି ହେଡ଼୍ରେ ସେ ରହିଲେ, ଇଏ ଯେଉଁ ଆଧାର ଆସିଛି, ଇଏ ଯେଉଁ ଆଡ଼୍ ହବ, ଏଇ ଯେଉଁ ହେଡ଼୍ଙ୍କର ଇଏ ହେଉଛନ୍ତି ଝିଅ। କ୍ଲିଅର ବୁଝନ୍ତୁ, କ୍ଲିଅର। ଝିଅ ଯେହେତୁ ଝିଅ, ଏଠି ଆପଣ ଅପସନ୍ ଦେବେ, ଏଠି ଡେଟ୍ ଅଫ୍ ବାର୍ଥ ପକେଇବେ, ଏଠି ଅପସନ୍ ଦେବେ, ଏଠି ଝିଅ ମାନେ ଡଟର, ଏଠି ଡଟରରେ ଆପଣ ଚୁଜ୍ କରିନେବେ। ହେଲା, ତାପରେ ଦେଖିବେ ଆଉ ଗୋଟେ କାର୍ଡ଼, ସେଠିକି ଯିବେ। ଏଠି ଆଜ୍ଞା ଇଂଲିଶ ଦେବେ, ଏଠି ଆଜ୍ଞା ଓଡ଼ିଆ ଦେବେ। ଓଡ଼ିଆଟାକୁ ଆପଣ କ୍ଲିୟର କରିଦେବେ, କାରଣ ଓଡ଼ିଆଟା ଯେତେବେଳେ ଆପଣ ଦେଉଛନ୍ତି, କ୍ଲିୟର ଓଡ଼ିଆଟାକୁ ଗୋଟେ ଦେବେ। ଆପଣ ଟାଇପିଂ କରିନେବେ, ନହେଲେ ଓଡ଼ିଆ ଆକୃତି ସଫ୍ଟୱେୟାର ଯେଉଁ ଅଛି ସେଠି ଲୋଡ଼ କରିବେ। କରିକିରି ଆପଣ ଏଠି ଓଡ଼ିଆଟାକୁ ବସେଇବେ। ତାଙ୍କ ନାଁ ଇଂଲିଶରେ ଏଠି ଲେଖିବେ, ଏଠି ଓଡ଼ିଆ ବସେଇବେ। ତାପରେ ଏଠି ନାଁ ଇଂଲିଶରେ ଆଉ ଗୋଟେ ଝିଅ ଅଛି, ଆଉ ଗୋଟେ ଝିଅର ମଧ୍ୟ ଆଡ଼ ହେବ। ସେ ତାଙ୍କର ଏଠି ପୁଣି ଆଉ ଗୋଟେ ଝିଅ, ସେଠି କ'ଣ ସେମ୍ ପ୍ରୋସେସ୍, ଏକା ପ୍ରୋସେସ୍। ଏଠି ତାଙ୍କର ମେଲ୍ କି ଫିମେଲ୍, ଫିମେଲ୍ ମାରିବେ, ଏଠି ଫିମେଲ୍ ମାରିବେ, ଏଠି ଡେଟ୍ ଅଫ୍ ବାର୍ଥ ବସେଇବେ। ଏଠି ବର୍ତ୍ତମାନ ସେ ପୁଣି ଝିଅ, ଏଠି ଆପଣ ପୁଣି ଝିଅରେ ମାରିବେ। ମାରି ସାରିଲା ପରେ ଆପଣ କ'ଣ କରିବେ? ଏଠି ତଳକୁ ଯିବେ, ଏଠି ରୋଲିଂ କରିବେ। ରୋଲିଂ କରିକି ଆଡ଼ିକି ଆସିବେ। ଆସିଲା ପରେ ଏଠି ଆପଣଙ୍କୁ ମାଗିବ ଆଧାର ନମ୍ବର। ଏଠି ଆପଣ ଯେଉଁ ଆଡ଼୍ କରୁଛନ୍ତି, ତାଙ୍କ ଆଧାର ନମ୍ବର ଏଠି ଦେବେ। ତାପରେ ଏଠି ତାଙ୍କ ବାପାଙ୍କ ନାଁ ଦେବେ। ଯେହେତୁ ଇଏ ଛୋଟ ପିଲାଙ୍କର ବାହା ହେଇନାହାନ୍ତି, ବାହା ହେଲା ପରେ ତାଙ୍କର ଯଦି ହେଲେ ତାଙ୍କ ସ୍ୱାମୀମାନଙ୍କ ତାଙ୍କ ଇଏ ନାଁ ସବୁ ପଡ଼ିବ ସେପଟେ। ତେଣୁ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଯିଏ ବାହା ହେଇସାରିବେ, ତାଙ୍କର ଏପଟେ ସ୍ପାଉସ୍ ଅପସନ୍ ଅଛି, ଏପଟେ ଦେବେ, ନହେଲେ ନାହିଁ ଛାଡ଼ିଦେବେ। କେବଳ ତାଙ୍କ ବାପାଙ୍କ ନାଁ ଏଠି ପକେଇବେ, ଏଠି ପକେଇବେ। ଗଲା, ସବୁ ଓକେ ହେଇଗଲା। ଓକେ ହେଇଗଲା ପରେ ଆପଣ କ'ଣ କରିବେ? ୟାକୁ ଉପରକୁ ଚାଲିଯିବେ। ଏଠି ବର୍ତ୍ତମାନ ଦେଖିବେ କେତେ ଜଣ ଆଡ଼୍ ହେଲେ। ଏଠି ଗୋଟେ ଲେଖା ହେଇଛି ଆଡ଼୍ ଏ, ଯେଉଁମାନେ ଅଛନ୍ତି ଆଗରୁ ତାଙ୍କ ତିନିକି ଠିକ୍ ଚିହ୍ନ ମାରିବେ। ଯେଉଁ ଦୁଇ ଜଣ ଆଡ଼୍ ହେଲେ ତାଙ୍କ ଦୁଇ ଜଣଙ୍କୁ ଠିକ୍ ଚିହ୍ନ ମାରିବେ। ତାପରେ ଏଠି ଫୁଲ୍ ନେମ୍, ଏଠି ଠିକ୍ ଚିହ୍ନ ମାରିଦେବେ। ଇଏ ଆଉ ଗୁଡ଼ାକ ସବୁ କିଛି ଆବଶ୍ୟକ ନାହିଁ। ତାପରେ ଏଠି ଅପଡେଟ୍ ଲେଖା ହେଇଛି, ଏଇଠି ଆପଣ ମାରିଦେବେ। ମାରିଦେଲା ପରେ ଆପଣଙ୍କ ସାମ୍ନାରେ ମୁଁ ଦେଖେଇଲି, ଦେଖନ୍ତୁ ଯେଉଁ ଲେଖାଟା ଆସିଲା, ସେଇ ସିଧାସଳଖ ଲେଖାଟା ଆପଣ ଦେଖିପାରୁଥିବେ। ମାନେ ସକ୍ସେସ୍ ହେଇଗଲା ବୋଲି ଗୋଟେ ରିସିପ୍ଟ ଆସିବ। ସେ ରିସିପ୍ଟଟା ଆପଣମାନେ ସିଧାସଳଖ ଏଠି ମୁଁ କ୍ୟାମେରା ସାମ୍ନାରେ ଦେଖାଉଛି, ଦେଖନ୍ତୁ। ଇଏ ହେଉଛି ସେ ରିସିପ୍ଟ। ଇଏ ବର୍ତ୍ତମାନ ଯେତେବେଳେ ନାଁ ଆଡ଼୍ ହେଲା, ସେ ନାଁରେ ଏ ବର୍ତ୍ତମାନ ଏମିତି ଲେଖା ଆସିବ। ଏଇଟାକୁ କଷ୍ଟମରଙ୍କୁ ଦିଆଯିବ। ଆପଣମାନେ ଏଇଟା ପାଖରେ ରଖିବେ ନେଇକରି। ଏଟାକୁ ଯଦି ଏନ୍ଆଇ ସହିତ ଦେଖା ହେଇଯିବେ, ସେ ଶୀଘ୍ର କ'ଣ କରିବେ? ଆପଣଙ୍କ ଡାଟାଟାକୁ ଅପଡେଟ୍ କରିଦେବେ। ଆପଣ ମାସେ 2 ମାସ ଭିତରେ ତାଙ୍କ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ପ୍ରୋସିଜର ଆସିଲା ଯେ ଆଡ଼୍ କରିଦିଆଯାଉ, ତାହେଲେ ଏକାଥରକେ ଯେତେ ଜଣ ଯିଏ ଆଡ଼୍ କରିଥିବେ ସବୁ ଜନସେବା କେନ୍ଦ୍ରକୁ ଯାଇକି ସମସ୍ତଙ୍କର ପାଇ ପଡ଼ିଯିବ। ଏକା ସାଙ୍ଗରେ ସମସ୍ତେ ଆଡ଼୍ ହେଇଯିବେ। ତାପରେ।